ଅଭିଯୋଗ ନାହିଁ, ସବୁ ଦୁଧ କା ଦୁଧ ପାନି କା ପାନି ହେଇଗଲା।
ଏବେ ଟିକିଙ୍କ ଅଭିନୟ ଆଉ ପିୟୁଷ ଭାଇଙ୍କ ଅଭିନୟ ଭିତରେ କାହାକୁ ବେଶୀ ଭଲ ଲାଗେ?
ନା ନାଇଁ, ପିୟୁଷ ଭାଇ ତ ଏବେର ନା, ସେ ତ ଏବେର ନ, ମାନେ ତାଙ୍କୁ ଟିକି ଅପାଙ୍କ ସହିତ କଦାପି କମ୍ପେୟାର ହିଁ କରାଯାଇ ପାରିବ ନାହିଁ।
ପିୟୁଷଙ୍କୁ ଦେଖିବା ପାଇଁ ଲାଗିଛି ଲମ୍ବା ଧାଡ଼ି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ପିୟୁଷଙ୍କ କ୍ରେଜ୍ ସହିତ ଏବଂ ତା ସହିତ ଯେତେବେଳେ ପିୟୁଷ ତ୍ରିପାଠୀଙ୍କର ଅଭିନୟ ତୁମ ବଜରଙ୍ଗୀ ରହିଛି, ତାକୁ ଦେଖିବା ପାଇଁ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିଛି। ସାର୍, କେତେବେଳୁ ଆସି ଲାଇନ୍ ଥିଲେ?
ଆମେ ପ୍ରାୟ ଦେଢ଼ ଘଣ୍ଟା ହେଲା ଚଣ୍ଡିଖୋଲରୁ ଆସିଛୁ।
ଚଣ୍ଡିଖୋଲରୁ ପିୟୁଷଙ୍କୁ ଦେଖିବା ପାଇଁ ଆସିଛନ୍ତି?
ହଁ, ଚଣ୍ଡିଖୋଲ ପ୍ରଥମ ରାତି ଦେଖିଥିଲୁ, ପୁଣି ଆଉ ଥରେ ଦେଖିବାକୁ ଆସିଛୁ।
ଗୋଟେ ଥର ଗୋଟେ ନାଟକ ଦେଖିଲା ପରେ ମଧ୍ୟ ଆହୁରି ଭଲ ପାଇବା ଆସିଲା ପିୟୁଷଙ୍କ ପାଇଁ।
ହଁ, ସେତିକି ଟୁଇଷ୍ଟ ଅଛି ସେ ନାଟକରେ, ଆପଣ ବି ଦେଖିଲେ ଜାଣିପାରିବେ।
ଡାକିଥିଲୁ ଆମେ ପ୍ରଥମେ ଚଣ୍ଡିଖୋଲ, ଆମେ ଡାକିଥିଲୁ।
ଚଣ୍ଡିଖୋଲ ଆମେ ନେଇକି ଯାଇଥିଲୁ, ପୁଣି ଏଠିକି
ଏଠି ପୁଣି ଆସୁଛୁ, ପିୟୁଷ ଭାଇ ଡାକିଛନ୍ତି।
ଯେତେବେଳେ ପିୟୁଷଙ୍କ ନାଁରେ ଅଭିଯୋଗ ଆସିଲା ପିୟୁଷ ଖଣ୍ଡଗିରି ମଞ୍ଚ ଚଢିବେ ନାହିଁ, ବହୁତ ପ୍ରକାର ବିବାଦ ଆସିଥିଲା ସେ ସମୟ।
କିଛି ଅଭିଯୋଗ ନାହିଁ, ସବୁ ଦୁଧ କା ଦୁଧ ପାନି କା ପାନି ହେଇଗଲା, ବୁଝିଲେ? ଅଭିଯୋଗ କିଛି ନାହିଁ।
ଯୋଉଦିନ କ୍ଲିୟରାନ୍ସ ଆସିଲା କୋର୍ଟରୁ, ସେଇଦିନ କେତେ ଖୁସି ହେଇଛନ୍ତି ଆପଣ?
ଅବଭିୟସଲି ଦର୍ଶକ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତ ଖୁସି ହେବେ ଅବଭିୟସଲି।
ପ୍ରତ୍ୟେକ ବର୍ଷ ଆସନ୍ତି ଖଣ୍ଡଗିରି?
ହଁ, ଆସୁ। ଆରଥର ହାଇଦର ଦେଖିଛୁ ଚାରି ରାତି କି ଚାରି ରାତି। ଏଥର ବଜରଙ୍ଗୀ କେତେ ରାତି ହବ ଦେଖିବା ସେତେ ରାତି।
ଆଚ୍ଛା, ରାତି ଅନିଦ୍ରା ହେଇ ପିୟୁଷଙ୍କୁ ଦେଖିବେ?
ହଁ, ଅବଭିୟସଲି ତାଙ୍କ ନାଟକ।
ଆକ୍ଚୁଆଲି ପିୟୁଷ ଭାଇଙ୍କ ସାଙ୍ଗରେ ଗୋଟେ ଅଲଗା ସମ୍ପର୍କ ଆମର ରହିଯାଇଛି, ଯେହେତୁ ଗୋଟେ ଚିହ୍ନା ଲୋକ, ତାଙ୍କ ନାଟକ ପଡ଼ିଲେ ଆମେ ଦେଖିବାକୁ ଯାହା ବି ହେଲେ ଆସୁ।
ଭାଇ, ତାଙ୍କ ଅଲ୍ ଟିମ୍, ସିଂହ ବାହିନୀର ଅଲ୍ ଟିମ୍ ଭଲ ଅଛି ଏଥର।
ସାର୍, କୋଉଠୁ ଆସିଛନ୍ତି?
ଭଞ୍ଜନଗର।
ଭଞ୍ଜନଗରରୁ ପିୟୁଷଙ୍କୁ ଦେଖିବେ?
ପିୟୁଷଙ୍କୁ ଦେଖିବା।
ଭାଇ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି, ପିୟୁଷକୁ ଦେଖିବା ପାଇଁ ଆସିଛି।
ପିୟୁଷଙ୍କୁ ଦେଖିବା ପାଇଁ। ଆଗରୁ ନାଟକ ଦେଖିଥିଲେ?
ହଁ, ଆଗରୁ ହାଇଦର ଦେଖିଥିଲୁ।
ହାଇଦର ଦେଖିଥିଲେ, ତା ସହିତ ଆଜି ଦେଖିବେ ତୁମ ବଜରଙ୍ଗୀ?
ତୁମ ବଜରଙ୍ଗୀ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି କେତେ ଲମ୍ବା ଲାଇନ୍ ଲାଗିଛି। ସାର୍, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
ପିୟୁଷକୁ ଦେଖିବେ?
ହଁ, ପିୟୁଷକୁ ତ ନିଶ୍ଚୟ ଦେଖିବୁ। ଆଗେ ଯାତ୍ରାଟା ଦେଖିବୁ, ତୁମ ବଜରଙ୍ଗୀ।
ଆଜ୍ଞା।
ନିଆଳି।
ନିଆଳିରୁ ଆସିଛନ୍ତି। କୋଉଠୁ ଏଇ ଯୋଉ ପିୟୁଷକୁ ଦେଖିବା ଏତେ କେତେ ଭଲ ପାଆନ୍ତି ଆପଣ ପିୟୁଷକୁ?
ହଁ। ବହୁ ଭଲ ପାଉ, ସେଥିପାଇଁ ଆସିଛୁ ଆଉ।
ମ୍ୟାଡାମ, କେତେ ଟାଇମ୍ ହେଲାଣି ଲାଇନରେ ଠିଆ ହେଲେଣି?
ପ୍ରାୟ ହାଫ୍ ଆନ୍ ଆୱାର ହବ।
ପିୟୁଷକୁ ଦେଖିବେ?
ପିୟୁଷ ତ୍ରିପାଠୀଙ୍କୁ ତ ଦେଖିବୁ, ସେଥିପାଇଁ ତ ମନରେ ଗୋଟେ ଉଦ୍ବେଗ ଅଛି। କିନ୍ତୁ ଯେତେବେଳେ ବି ଖଣ୍ଡଗିରି ଯାତ୍ରା ପଡ଼େ, ମୁଁ ନିଶ୍ଚିତ ଭାବରେ ଦିଥର ତିନିଥର ଆସିକି ନିଶ୍ଚିତ ଭାବରେ ଯାତ୍ରା ଦେଖେ। ମୋ ଯାତ୍ରା ବହୁତ ହିଁ ଭଲ ଲାଗେ।
ଆଚ୍ଛା, ଯାତ୍ରା ଦେଖିକି ମା ମାନେ କାନ୍ଦନ୍ତି, ଆପଣ କେତେ ଥର କାନ୍ଦିଛନ୍ତି?
ହଁ, ମୁଁ ବହୁତ କାନ୍ଦି ପକାଏ।
କାନ୍ଦି ପକାନ୍ତି?
ନିଶ୍ଚିତ।
ମାନେ ବହୁତ ହାର୍ଟ ଟଚ୍ ହୁଏ?
ବହୁତ ହାର୍ଟ ଟଚ୍ ହୁଏ, ବହୁତ ଭଲ ଲାଗେ। ମୋ ବାପା ଯିଏ, ସିଏ ବି ଜଣେ ଥିଲେ, ଡାଇରେକ୍ଟର ଥିଲେ। ଡ୍ରାମା ସବୁ ଯେଉଁ ଗାଁ ମାନଙ୍କରେ ହୁଏ କି ସ୍କୁଲ ମାନଙ୍କରେ ହୁଏ, ସେ ନିଜେ ବି ଡ୍ରାମା ବି ଶିଖାନ୍ତି।
ଆଚ୍ଛା, କେତେ ବର୍ଷ ହେଲାଣି ଖଣ୍ଡଗିରିକୁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ?
ମୁଁ 1995-96 ମସିହାରୁ।
ଏତେ ଦିନ ହେଲାଣି ଆସୁଛନ୍ତି। ଆଚ୍ଛା, ଆଉ ସେତେବେଳର ଆର୍ଟିଷ୍ଟ ଯୋଉମାନେ ଥିଲେ, କାହାକୁ ଭଲ, କିଏ ଭଲ ଲାଗନ୍ତି ଆପଣଙ୍କୁ?
ମୋତେ ଆଗରୁ ଭଲ ଲାଗୁଥିଲେ, ମାନେ ମୁଁ କହୁଛି ଯୋଉଟାକି 95 ମସିହା ପରେ ଯେତେବେଳେ ମାନେ ଯାତ୍ରା ବିଷୟରେ ଯେତେବେଳେ ମୋର ବହୁତ ଏକ୍ସପିରିଏନ୍ସ ହେଇଗଲା, ସେତେବେଳେ ମୋତେ ବହୁତ ଟିକି ବହୁତ ଭଲ ଲାଗନ୍ତି। ହଁ।
ଏବେ ଟିକି ବି ଅଭିନୟ
ଅଜୁ ଭାଇ ବି ବହୁତ ଭଲ ଲାଗନ୍ତି।
ଏବେ ବି ଟିକି ଅଭିନୟ କରୁଛନ୍ତି, କିନ୍ତୁ ଏବେ ଟିକିଙ୍କ ଅଭିନୟ ଆଉ ପିୟୁଷ ଭାଇଙ୍କ ଅଭିନୟ ଭିତରେ କାହାକୁ ବେଶୀ ଭଲ ଲାଗେ?
ନା ନାଇଁ, ପିୟୁଷ ଭାଇ ତ ଏବେର ନା, ସେ ତ ଏବେର ନ, ମାନେ ତାଙ୍କୁ ଟିକି ଅପାଙ୍କ ସହିତ କଦାପି କମ୍ପେୟାର ହିଁ କରାଯାଇ ପାରିବ ନାହିଁ। ହଁ, ଟିକି ଅପା ଟିକି ଅପା, ଆଉ ପିୟୁଷ ଭାଇ ହଉଛନ୍ତି, ପିୟୁଷ ହଉଛନ୍ତି ଏବେକାର ନବାଗତ ସିଏ। ତ ତାଙ୍କ ସହିତ କମ୍ପାରିଜନ ହେଇପାରିବନି।
ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆମେ ପଳାଶପଲ୍ଲୀରୁ ଆସିଛୁ, ନବୀନ ନିବାସରୁ।
ଯାତ୍ରା ଦେଖିବେ ତୁମ ବଜରଙ୍ଗୀ?
ଆଜ୍ଞା।
ପିୟୁଷଙ୍କର ଆଗରୁ ଯାତ୍ରା ଦେଖିଥିଲେ?
ନା, ଦେଖିନଥିଲି।
ଆଜି ଦେଖିବା ପାଇଁ?
ଆଜି ଦେଖିବା ପାଇଁ ଆସିଛି, ହଁ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଦେଖୁଛନ୍ତି ଦୃଶ୍ୟ, କେତେ ଲମ୍ବା ଲାଇନ୍ ଲାଗିଛି ଏବଂ ତା ସହିତ ଘଣ୍ଟା ଘଣ୍ଟା ଧରି ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଲୋକମାନେ ପିୟୁଷଙ୍କୁ ଦେଖିବା ପାଇଁ। ଏ ହେଉଛି କେବଳ ପିୟୁଷଙ୍କର ଭଲ ପାଇବା ଏବଂ ପିୟୁଷଙ୍କର ଯେଉଁ ଫ୍ୟାନ୍ସ ଫଲୋଅର୍ସ ମାନେ ରହିଛନ୍ତି ସେମାନଙ୍କର। ଭାଇ, କୋଉଠୁ ଆସିଛନ୍ତି?
ପୁରୀ।
ପିୟୁଷଙ୍କୁ ଦେଖିବା ପାଇଁ ପୁରୀରୁ ଆସିଛନ୍ତି। ଆଗରୁ ଦେଖିଛନ୍ତି ପିୟୁଷଙ୍କ ନାଟକ?
ବହୁତ ଦେଖିଛୁ।
ବହୁତ ଦେଖିଛନ୍ତି। ଆଚ୍ଛା ସାର୍, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ, ମଞ୍ଚେଶ୍ୱର।
ପିୟୁଷଙ୍କ ନାଟକ ଦେଖିବେ?
ପିୟୁଷ।
ନିଶ୍ଚିତ ଭାବରେ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି କି ବର୍ତ୍ତମାନ ପିୟୁଷଙ୍କୁ ଦେଖିବା ପାଇଁ ଏବଂ ଏତେ ସବୁ ବାଦ ବିବାଦ ପରେ ଯେଉଁଭଳି ଭାବରେ ପିୟୁଷ ମଞ୍ଚ ଚଢ଼ିବେ ଏବଂ ତାଙ୍କୁ ଦେଖିବା ପାଇଁ, ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଏତେ ଲମ୍ବା ଧାଡ଼ି ଲାଗିଛି ଏବଂ ତା ସହିତ ମଞ୍ଚ ପାଖରୁ ଆରମ୍ଭ କରି ଅଧା ରାସ୍ତା ପର୍ଯ୍ୟନ୍ତ ମଧ୍ୟ ପିୟୁଷଙ୍କୁ ଦେଖିବା ପାଇଁକି ଲୋକମାନଙ୍କର କ୍ରେଜ୍, ଏ ଭଲ ପାଇବା। ଯେଉଁ ସମୟରେ ତାଙ୍କୁ ନାଁରେ ଅଭିଯୋଗ ଆସିଥିଲା, ସେ ସମୟରେ ମଧ୍ୟ ସେମାନେ ଖାତିର କରିନଥିଲେ। ସମସ୍ତେ ଜାଣିଥିଲେ ପିୟୁଷ ପୁଣି ଥରେ ମଞ୍ଚ ଚଢ଼ିବେ ଏବଂ ନାଟକ ପରିବେଷଣ କରିବେ ଏବଂ ତାହା ମଧ୍ୟ ସତ ହୋଇଛି। ଯଦି କହିବା, ଲୋକମାନଙ୍କର ଯେଉଁ ଭଲ ପାଇବା ଥିଲା, ଲୋକମାନଙ୍କର କ୍ରେଜ୍ ପିୟୁଷଙ୍କ ପାଇଁ, ନିହାତି ଭାବରେ ସେ କଥା ଯଦି ଆମେ ଆଲୋଚନା କରିବା, ସେସବୁର ଅନ୍ତ ଘଟାଇ ପିୟୁଷ ଖଣ୍ଡଗିରି ମଞ୍ଚ ଚଢ଼ିବେ ଏବଂ ତା ସହିତ ଆଜି ନାଟକ ମଧ୍ୟ ପରିବେଷଣ କରିବେ। କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଜାଗମରା ଡୁମଡୁମାରୁ।
ଆଚ୍ଛା, ନାଟକ ଦେଖିବେ ଆଜି ପିୟୁଷଙ୍କର?
ହଁ, ପିୟୁଷ ନାଟକ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଖୁସି।
ବହୁତ ଏକ୍ସାଇଟେଡ୍।
ହଁ।
ପିୟୁଷଙ୍କ ନାଟକ ଆଗରୁ ଦେଖିଥିଲେ?
ନା, ମୁଁ ଦେଖିନି।
ଦେଖିନାହାନ୍ତି?
ନା।
ଆଜି ଦେଖିବେ?
ଆଗେ ଦେଖିବି।
ନିହାତି ଭାବରେ ଆପଣ ଯାହା ଦେଖୁଥିଲେ କି କେଉଁଭଳି ଭାବରେ ଲୋକଙ୍କର ଗହଳି ଏବଂ ଅଧା କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କର ଲାଇନ୍ ଲାଗିଛି ତାଙ୍କ ପିୟୁଷ ତ୍ରିପାଠୀଙ୍କ ନାଟକ ତୁ ମୋ ବଜରଙ୍ଗୀକୁ ଦେଖିବା ପାଇଁକି। ସମସ୍ତେ ଆଜି ଖଣ୍ଡଗିରିରେ ଲମ୍ବା ଲାଇନ୍ ଲଗାଇ ସକାଳୁ ଟିକେଟ୍ କାଟିଥିଲେ ଏବଂ ତା ସହିତ ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି। ସେମାନେ ପିୟୁଷଙ୍କର ନାଟକ ତୁ ମୋ ବଜରଙ୍ଗୀ ଦେଖିବେ। ନିଶ୍ଚିତ ଭାବରେ ଯେଉଁ ଭଳିଆ କ୍ରେଜ୍ ପିୟୁଷଙ୍କ ପାଇଁ, ଯେଉଁ ଭଳିଆ ଲୋକମାନଙ୍କର ଭଲ ପାଇବା, ନିଶ୍ଚିତ ଭାବରେ ଏଇଥିରୁ ବାରି ହେଇଯାଉଛି କେଉଁଠି ନା କେଉଁଠି ପିୟୁଷଙ୍କର ଏତେ ମାତ୍ରାରେ ଫ୍ୟାନ୍ସ ଫଲୋଅର୍ସ ମାନେ ରହିଛନ୍ତି ଏବଂ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ସ୍ୱାଧୀନଙ୍କ ସହିତ ଲିପ୍ସ, ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।